ସତ ମାନିଲା ଆତଙ୍କୀସ୍ତାନ। ଭାରତ ଆକ୍ରମଣରେ ହୋଇଛି ପାକିସ୍ତାନର ବଡ଼ କ୍ଷତି। ପହଲଗାମ ପ୍ରତିଶୋଧ ନେବାକୁ ଯାଇ ଭାରତ ଯେଉଁ ରକ୍ତମୁଖା ଜବାବ ଦେଇଛି ଆଉ ଯେଉଁ ଶୈଳୀରେ ବଦଲା ନେଇଛି, ଭାରତୀୟ ସେନାର ରୁଦ୍ର ରୂପ ଦେଖି ଛାନିଆ ହୋଇଛି ପାକିସ୍ତାନ। ବିଶ୍ୱ ସମୁଦାୟର ସାହାଯ୍ୟ ନେଇ ଭାରତ ଆଗରେ ମୁଣ୍ଡ ନୁଆଇ ଅସ୍ତ୍ର ବିରତି କରିଛି ସେନା। କିନ୍ତୁ ଦିନେ ନିଜର ଦେଶର କ୍ଷତି କଥା ମାନୁନଥିବା ପାକିସ୍ତାନ ଶେଷରେ କ୍ଷୟକ୍ଷତି ନେଇ ମତ ଦେଇଛି। ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନକୁ ଧ୍ୱଂସ କରିଥିବା ନେଇ ବାରମ୍ବାର ଦାବି କରୁଥିଲେ ମଧ୍ୟ ଏକଥାକୁ ମାନିବାକୁ ନାରାଜ ଥିଲା ପାକିସ୍ତାନ। ଭାରତ ପ୍ରମାଣ ଦେବା ପରେ ବି ପାକିସ୍ତାନ ନ ମାନି ଓଲଟା ଭାରତର ବଡ଼ କ୍ଷତି କଥା କହିଥିବା ବାରମ୍ବାର ଶୁଣିବାକୁ ମିଳୁଥିଲା। ମାତ୍ର ସବୁଦିନ ଲୁଚି ରହେନା ସତ। ଶେଷରେ ସତ ମାନିଛି ସୈତାନ ପାକିସ୍ତାନ ଯେ ଭାରତ ଆକ୍ରମଣରେ 11 ପାକିସ୍ତାନୀ ସେନା ମରିଥିବା ବେଳେ 80 ପାଖାପାଖି ଗୁରୁତର ରହିଛନ୍ତି, ଆଉ ଏୟାରବେସ୍ ମଧ୍ୟ ଧ୍ୱଂସ ହୋଇଛି। ଏପ୍ରିଲ 22 ତାରିଖରେ କାଶ୍ମୀର ପହଲଗାମରେ ଆତଙ୍କବାଦ ଆକ୍ରମଣ ହୋଇଥିଲା। ଏଥିରେ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଏହାର ଜବାବରେ ଭାରତୀୟ ସେନା ମେ 6, 7 ତାରିଖରେ 2 ଦିନ ଧରି ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରିଥିଲେ। ଭାରତ ସେନା ପାକିସ୍ତାନ ଭିତରେ ପଶି ନଅଟି ଆତଙ୍କବାଦୀ ଠିକଣାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏଥିରେ 100ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଭାରତ ଆକ୍ରମଣର ପ୍ରତି ଜବାବରେ ପାକିସ୍ତାନ ମଧ୍ୟ ଡ୍ରୋନ୍ ସହାୟତାରେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତର ଡିଫେନ୍ସ ସିଷ୍ଟମ S-400 ସେହି ଡ୍ରୋନ୍ଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର 11ଟି ଏୟାରବେସ୍ ମଧ୍ୟ ମାଟିରେ ମିଶିଯାଇଛି। ଏହାକୁ ନେଇ ଏବେ ପାକିସ୍ତାନ କହିଛି କି ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର 11 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ଏହାସହ 78 ଜଣ ଯବାନ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଯବାନଙ୍କ ମଧ୍ୟରୁ ପାଞ୍ଚ ଜଣ ବାୟୁସେନାର ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। Bureau report, News Alert 24x7।